ଖବରକୁ ବରଗଡ଼ ଜିଲ୍ଲା ଅତାବିରା ବିଜ୍ଞାପିତ ଅଞ୍ଚଳ ହାତେଇବାକୁ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର ପ୍ରତିଯୋଗିତା। ଏପ୍ରିଲ 3 ତାରିଖରେ ଭୋଟ ହେବାକୁ ଥିବାବେଳେ ଚାଲିଛି ଜୋରଦାର ପ୍ରଚାର। ଦୁଆର ଦୁଆର ବୁଲି ଭୋଟରମାନଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। 12 ୱାର୍ଡ ବିଶିଷ୍ଟ ଅତାବିରା ଏନ୍ଏସି ପାଇଁ 38 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅତାବିରାରେ ଏବେ ନିର୍ବାଚନୀ ମାହୋଲ ଚାଲିଛି, ଜୋରଦାର ପ୍ରଚାର, ଭୋଟରମାନଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟ ସେତିକି ସେତିକି ଜମିବାରେ ଲାଗିଛି। 12 ୱାର୍ଡ ବିଶିଷ୍ଟ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ କଂଗ୍ରେସ 12 ଜଣ ଲେଖାଏଁ ପ୍ରାର୍ଥୀ ଦେଇଥିବା ବେଳେ 2 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାର କାର୍ଯ୍ୟରେ ସବୁଠାରୁ ଆଗରେ ରହିଛି ଶାସକ ବିଜେଡି।
ପ୍ରତ୍ୟେକ ଜାଗାରେ ଆମେ ପ୍ରଚାର ପ୍ରସାରରେ ଲାଗିଛୁ। ସବୁ ପଡ଼ାରେ, ସବୁ ୱାର୍ଡ଼ରେ ଆମର ମିଟିଂ ସରିଲାଣି, ସବୁ ଗ୍ରୁପ୍ ସହିତ ମିଟିଂ ସରିଲାଣି। ସେମାନଙ୍କର ଯାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ବିଜୁ ଜନତା ଦଳ ଏଠାରେ ଅନେକ କାମ କରିଛି। ମୁଁ ତ ନିଜେ ମୋର ବିଧାୟିକା ପାଣ୍ଠିରୁ ହିଁ ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ୱାର୍ଡ଼ରେ କାମ କରିଛି। ତେଣୁ ବିଜେପି ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ସମର୍ଥନ ରହିଛି ଲୋକଙ୍କର ଏବଂ ଆଗାମୀ ଏଇ ଆମର 3 ତାରିଖ ହେବାକୁ ଥିବା ଏନ୍ଏସି ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ସମର୍ଥନ ରହିବ ଏବଂ ଭୋଟ ମଧ୍ୟ ବହୁତ ସଂଖ୍ୟାରେ ସେମାନେ ଦେଇଛନ୍ତି।
ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେନ୍ ଉନ୍ନୟନମୂଳକ କାମ କରୁଛନ୍, ଗାଁର ଏବଂ ସହରର ଇ ଯେନ୍ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇକରି ଆଜି ଆମେ ଅତାବିରା ଏନ୍ଏସି ନିର୍ବାଚନକୁ ଉତରିଛୁ ଏବଂ ନିଶ୍ଚିତ ରୂପରେ ଆସନ୍ତା ଦିନରେ ଅତାବିରା ଏନ୍ଏସିରେ ବି ବିଜୁ ଜନତା ଦଳର ଚେୟାରମ୍ୟାନ୍ ହେବେ ଏବଂ ଏ ଅଞ୍ଚଳର ଯାହା ଉନ୍ନତି କାମ ଅଛି, ବାକି ଅଛି, ସେ ଉନ୍ନତି ସାଧିତ ହେଇପାରବା, ଏଇଟା ଆମର ବିଶ୍ୱାସ।
ଆସନ୍ତା 3 ତାରିଖରେ ହେବ ଭୋଟିଂ। ପୂର୍ବାହ୍ନ 8ଟାରୁ ଅପରାହ୍ନ 5ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 12ରେ ଅଧ୍ୟକ୍ଷ ଏବଂ 30ରେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ଏହି ବିଜ୍ଞାପିତ ଅଞ୍ଚଳର 12ଟି ୱାର୍ଡରେ 13,205 ଜଣ ଭୋଟର 38 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଜେଡି ପକ୍ଷରୁ କିଶୋର ମହାନ୍ତି, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅତାବିରା ବିଜ୍ଞାପିତ ଅଞ୍ଚଳରେ 4ଟି ୱାର୍ଡରେ ପ୍ରଚାର କରିଛନ୍ତି। ବିଜେଡି ପକ୍ଷରୁ କିଶୋର ମହାନ୍ତି, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅତାବିରା ବିଜ୍ଞାପିତ ଅଞ୍ଚଳର 4ଟି ୱାର୍ଡରେ ପ୍ରଚାର କରିଛନ୍ତି। ପ୍ରଥମେ 10 ନମ୍ବର ୱାର୍ଡ ଛକରୁ ବାହାରି ଶତାଧିକ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ପ୍ରଚାର କରିଥିଲେ।
ଆମର ପଡ଼ା ପାଇଁ ପ୍ରଥମ ଷ୍ଟେପ୍ ହେବ ମୋର ପଡ଼ା କେମିତି ପରିଷ୍କାର ରହୁ ଆଉ ଅପରିଷ୍କାର ନ ରହୁ, ଆଉ ଆମର ଯେଉଁ ପଡ଼ାରେ ଯେଉଁମାନେ ଅଛନ୍ତି ମା ଭଉଣୀମାନଙ୍କର ଯେତିକି ସୁବିଧା ହେଇପାରିବ ମୁଁ ଏନ୍ଏସିରେ ଉପସ୍ଥାପନ କରିକିରି ମୁଁ ତାକୁ କାମ କରିବାକୁ ଚେଷ୍ଟା କରିବି। ଆଉ ପ୍ରଥମ ତ ମୋର ହେଲା କାମ ଯେ ଆମର ଯେଉଁ ୱାର୍ଡ଼ରେ ଯେଉଁ ଅପରିଷ୍କାର ରହୁଛି ତାକୁ ଆଗେ ମୁଁ ଧ୍ୟାନ ଦେଇକିରି ୱାର୍ଡ଼ ପରିଷ୍କାର କରିବା ଲାଗି ମୁଁ ଚେଷ୍ଟା କରିବି। ସମସ୍ତଙ୍କ ମତ ନେଇ ମୁଁ ଏନ୍ଏସିରେ ଉପସ୍ଥାପନ କରି ସବୁ ପ୍ରକାର ସୁବିଧା କରିବା ଲାଗି ମୁଁ ଚେଷ୍ଟା କରିବି।
ଆମକୁ ସବୁ ପ୍ରତିଶ୍ରୁତି ବି ଦେଇଛନ୍। ମ୍ୟାଡ଼ାମ୍ ବି ଆସିଥିଲେ ପଡ଼ାକେ, ଆଉ ରଘୁ ଦା ବି ବହୁତ ବଢ଼ିଆ, ଆମର ସବୁ କରବେ, ଆମର ସବୁ ସୁବିଧା କରବେ, ପାଣି ଫାଣି ସବୁ ସୁବିଧା, କିଛି ଅସୁବିଧା ନାହିଁ।
ଏନ୍ଏସି ଦଖଲ ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ନେତାଏ। ପ୍ରଚାରରେ ବିଜେଡି ଏବଂ ବିଜେପି ଆଗରେ ଥିବାବେଳେ ପଛରେ କିନ୍ତୁ ପଡ଼ିଯାଇଛି କଂଗ୍ରେସ। ବରଗଡ଼ରୁ ସନ୍ତୋଷ କୁମାର ଭୋଇଙ୍କ ରିପୋର୍ଟ, MBC news.